ଆଜି ସ୍ୱୟଂ ସିଦ୍ଧା ଟ୍ରଷ୍ଟ ଖଇରା ବାଲେଶ୍ଵର ଓଡ଼ିଶା ସାମାଜିକ ଅନୁଷ୍ଠାନ ତରଫରୁ ବାଲେଶ୍ଵର ଜିଲ୍ଲା ଡଗରପଡ଼ା ସ୍ଥିର ବିବେକ ଭାରତୀ ସେବାଶ୍ରମଠାରେ ସ୍ୱୟଂ ସିଦ୍ଧା ଟ୍ରଷ୍ଟ ଖଇରା ବାଲେଶ୍ଵର ଓଡ଼ିଶା ପରିବାର ସଦସ୍ୟ ଏବଂ ସଦସ୍ୟମାନେ ଅନାଥାଶ୍ରମରେ ରହୁଥିବା କୁନି କୁନି ପିଲାମାନଙ୍କ ପାଇଁ ଆମେ ମଧ୍ୟାହ୍ନ ଭୋଜନ ଦେବା ସହିତ ଖାଇବା ପାଇଁ କିଛି ବଣ୍ଟନ କରିଥିଲେ। ଆଜିର ଏହି ମୁହୂର୍ତ୍ତ କାର୍ଯ୍ୟରେ ଯୋଗ ଦେଇଥିଲେ ସତ୍ୟବ୍ରତ ଦାସ, ସନାତନ ଦାସ, ବିଜୟ ଜେନା କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ସଫଳ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।